ପାଇଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣ ଯଦି ପିଜି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ସେ ଫର୍ମ ଫିଲ୍ଅପ୍ଟି ଅନଲାଇନ୍ରେ କରିବେ, କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି ଏବଂ ତା'ର ଫାର୍ଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ଏବଂ କେମିତି କମ୍ପ୍ଲିଟଲି କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆମର ଭିଡ଼ିଓରେ ଦେଖାଉଛି। ଚାଲନ୍ତୁ, ଆମେ ଡେରି ନ କରିଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳେ ଏବଂ ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଗୁଗଲରେ ଟାଇପ୍ କରିବେ ସାମ୍ସ ଓଡ଼ିଶା। ଦେଖନ୍ତୁ, ଅଫିସିଆଲ୍ ପେଜ୍ଟି ଆସିଯାଇଛି। ଏଇ ସାମ୍ସ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଟିକେ ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ପ୍ରଥମେ ଦେଖିନେବା କି ଡେଟ୍ସ, କେବେ ଷ୍ଟାର୍ଟ ହେଇଥିଲା। ଏଠି ଦେଖନ୍ତୁ, ଲେଖା ହେଇଛି 1 ମେ 2023 2ଟା ପିଏମ୍ରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଲାଣି। ମୁଁ ଭିଡ଼ିଓ ପକାଇବା ପାଇଁ ଲେଟ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଅଛି 10 ମେ 2023 11:45 PM ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ତାପରେ ଆପଣ ଦେଖନ୍ତୁ, ଅଛି 11 ମେ ଟୁ 12 ମେ, ଯେଉଁଟା ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ରେ କିଛି ମିଷ୍ଟେକ୍ ରହିଯାଇଥାଏ କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପଣ କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି 16 ମେ 2023ରେ ଏଠି ଡାଟାଟି ଆମର ସବମିସନ୍ ହେଇଯିବ ଏସ୍ଏସ୍ବିକୁ। ତାପରେ ଦେଇଛି ଦେଖନ୍ତୁ, 9 ଜୁନ୍ 2023 2ଟା PM ଅନୱାର୍ଡ଼ସ୍ ଟୁ ଆପଣଙ୍କର ହଲ୍ ଟିକେଟ୍ ଆଭେଲେବଲ୍ ହେଇଯିବ। ତାପରେ ନେକ୍ସଟ ଅଛି ଆପଣଙ୍କର 23 ଜୁନ୍ ଟୁ 4 ଜୁଲାଇ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ଏକ୍ସପେକ୍ଟେଡ଼ ହେଉଛି ଏବଂ ତାପରେ ଆପଣଙ୍କୁ 16 ଜୁଲାଇରେ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ଏସ୍ଏସ୍ବି ପାଖରୁ ଆପଣ ଏଣ୍ଟ୍ରାନ୍ସ ମାର୍କଟି ରିଲିଜ୍ ହେବ। ତାପରେ ଆପଣଙ୍କର 8 ଜୁଲାଇରେ, 8 ଜୁଲାଇ ଟୁ 16 ଜୁଲାଇ ଭିତରେ ଆପଣ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିପାରିବେ, ଯେଉଁମାନେ ଆପିୟରିଂ କରିଛନ୍ତି। ତା ପରର ଡେଟ୍ ଏବଂ ଦେଖନ୍ତୁ, ନୋଟିଫାଏଡ଼୍ ବାଇ ହାୟର ଡିପାର୍ଟମେଣ୍ଟ, ମତଲବ ମାନେ ତା ପରର ଡେଟ୍ ଫାଇନାଲ୍ ହେଇନି, ଆମର ଆଗକୁ ସେଇଟା ଶୋ କରିବ। ତ ଚାଲନ୍ତୁ, ଆମେ ଯିବା ହୋମ୍ ସ୍କ୍ରିନ୍କୁ, ପୁଣି କେମିତି ଆପ୍ଲାଏ କରିବା ଦେଖିନେବା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍, ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, first option new student registration। ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନେମ୍ ମାଗିବ, ମୋବାଇଲ୍ ନମ୍ବର ମାଗିବ, ଆପଣଙ୍କର ଇମେଲ୍ ଆଇଡି ମାଗିବ ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ଏଇ ଚାରୋଟି ଜିନିଷ ଆପଣ ଦେଇକି ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଦେଇଦେବା। ଦେନ୍ ଆପଣଙ୍କୁ ଜେନେରେଟ୍ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏବଂ ଇମେଲ୍ ଆଇଡ଼ିକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ। ତ ଯେଉଁଟା ଆପଣ ଫିଲ୍ଅପ୍ କଲେ ବି ଚଳିବ। ତ ମୋବାଇଲରୁ ଓଟିପିଟି ଦେଖି ଆପଣ ଫିଲ୍ଅପ୍ କରିନେବେ। ଦେନ୍ ଏଠି ଆପଣ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କର କ୍ୟାପିଟାଲ୍, ସ୍ମଲ୍ ଏବଂ ସିମ୍ବଲ୍ ଇନକ୍ଲୁଡ଼ ଥିବ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସଫୁଲି ରେଜିଷ୍ଟର ଆସିଯାଇଛି। ହୋମ୍ ସ୍କ୍ରିନ୍କୁ ରିଡାଇରେକ୍ଟ ହେଇଯିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇକି ରେଜିଷ୍ଟର କରିଥିଲେ, ସେଇ ମୋବାଇଲ୍ ନମ୍ବରଟି ଆଉ ଥରେ ଟାଇପ୍ କରିବେ। ତାପରେ ଯାହା ପାସୱାର୍ଡ଼ ଆପଣ ସେଇଠି ସେଟ୍ କରିଥିଲେ, ଏଠି ଆପଣ ସେଇ ପାସୱାର୍ଡ଼ଟି ଟାଇପ୍ କରିକି କ୍ୟାପଚାଟି ଦେବେ। ମୁଁ ଏଠି କ୍ୟାପଚାଟି ପକାଇ ଦେଉଛି। କ୍ୟାପଚାଟି ପକାଇଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପେଜ୍ଟି ଖୋଲିଯିବ। ଏଠି ଲେଫ୍ଟ ସାଇଡ଼୍ରେ ଆପଣ ତଳକୁ ଆସିବେ, ଆପ୍ଲିକେସନ୍ ଫର୍ମ, ଏଇ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକାଣ୍ଟ ନେମ୍ ଅଲରେଡ଼ି ଥିବ। ଦେନ୍ ଆପଣ father's name, mother's name, personal details, identification details, ଏସବୁ ବହୁତ ନର୍ମାଲ୍ ଜିନିଷ ଅଛି, ଆପଣ ଫିଲ୍ଅପ୍ କରିନେବେ। ତ ଚାଲନ୍ତୁ, ମୁଁ ଆପଣ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣଙ୍କର ଆଧାର ଦେଇଦେବେ। ଏଠି ଆଧାର ନମ୍ବରଟି ପକାଇଦେବେ। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ଟି ମାଗୁଛି। ଆଇଡେଣ୍ଟିଫିକେସନ୍ ପକାଇଲା ପରେ ଆପଣଙ୍କ ଷ୍ଟେଟ୍ ମାଗୁଛି, ଷ୍ଟେଟ୍ଟି ଏଠି ସିଲେକ୍ଟ କରିନେବେ। ଦେନ୍ ଆଡ୍ରେସ୍, ଏଠି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କଲା ପରେ ଏଠି ଆପଣଙ୍କ ବ୍ଲକଟି କ'ଣ ଅଛି ସେଇଟା ପକାଇଦେବେ। ଏଠି କମ୍ପ୍ଲିଟ୍ ଆଡ୍ରେସଟି ପକାଇଦେବେ, ଆଟ୍ ପୋଷ୍ଟ ଯାହା ବି ଅଛି। ଦେନ୍ ଏଠି ପିନ୍କୋଡ଼୍, ମୋବାଇଲ୍ ନମ୍ବର ଏବଂ ସେମ୍ ନମ୍ବର ଯଦି ଆପଣ ହ୍ୱାଟ୍ସଆପ୍ରେ ଥିବ କ୍ଲିକ୍ କରିକି, ଅଲ୍ଟରନେଟ୍ ନମ୍ବର ଯଦି ଥିବ ପକାଇବେ, ନହେଲେ ଇମେଲ୍ ଆଇଡି ଯାହା ଅଛି ଚେକ୍ କରିନେବେ, ଅଲରେଡ଼ି ଆଗରୁ ଥିବ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ, ରିଜର୍ଭେସନ୍ ଡିଟେଲ୍ସ, ଯାହା ଆପଣଙ୍କ କାଷ୍ଟ ଅଛି, OBC, SEBC ଯାହା ବି ଅଛି କ୍ଲିକ୍ କରିବେ। ତାପରେ ଆପଣ ଯଦି ଡିଜାବିଲିଟି ଅଛି ପକାଇବେ, ନହେଲେ ନନ୍ ଅଫ୍ the ପକାଇଦେବେ। ତାପରେ ଅଛି ଆପଣଙ୍କ ଦେଖନ୍ତୁ ୱେଟେଜ୍ ଡିଟେଲ୍ସ, ଯଦି ଆପଣଙ୍କର ଆର୍ଏସ୍ଏସ୍, ଏନ୍ସିସି କିମ୍ବା ଆପଣଙ୍କର ସ୍ପୋର୍ଟସ୍ ଯଦି କିଛି କଲେଜରେ ଥାଏ, ତାହେଲେ କ୍ଲିକ୍ କରିବେ, ନହେଲେ ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଆସୁଛି ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି ଆପିୟର ପ୍ରଥମେ ପକାଇକି। ତାପରେ ଆପଣଙ୍କର ପ୍ଲସ୍ ଟୁରେ କ'ଣ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠି ତଳେ ଆସୁଛି ଗ୍ରାଜୁଏସନ୍ର, ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଅଛି ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗ୍ରାଜୁଏସନ୍ର ଇୟର୍ ଅଫ୍ ପାସିଂ ଦେବେ, ଦେନ୍ ମାର୍କ ଦେବେ। ମାର୍କ ଟାଇପ୍ ଆପଣ CGPA ଯାହା ବି ଥିବ ଦେବେ। ଦେଖନ୍ତୁ, ଏଠି ଗ୍ରାଜୁଏସନ୍ ଡିଟେଲ୍ସ, ଆପଣ year of passing, mark type, ଆପଣଙ୍କର ୟୁନିଭର୍ସିଟି କ'ଣ ଅଛି, ରୋଲ୍ ନମ୍ବର ଏବଂ CGPA mark ଯାହା ବି ଅଛି ସବୁକିଛି ଏଠି ଫିଲ୍ଅପ୍ କରିଦେବେ। ମୁଁ ଅଲରେଡ଼ି ଫିଲ୍ଅପ୍ ଆଗରୁ କରିନେଇଛି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର PG ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଆପଣଙ୍କର କ'ଣ ଅନର୍ସ ଥିଲା, ସେଇଟା ଅନର୍ସଟା ସେଠି ସିଲେକ୍ଟ କରିବେ। ଲେଫ୍ଟ ସାଇଡ଼୍ରେ ଆପଣ ଅନର୍ସ ପାସ୍ କି ଅନର୍ସ ଥିଲା କିମ୍ବା ପାସ୍ ଥିଲା, ଆପଣ ଅପସନ୍ଟି ସିଲେକ୍ଟ କରିବେ। ତାପରେ ଆପଣଙ୍କ ଅନର୍ସ ଯାହା ଥିଲା, ମୋର ହିଷ୍ଟ୍ରି ଥିଲା, ମୁଁ ସେଥିପାଇଁ ହିଷ୍ଟ୍ରି ଏଠି ପକାଇ ଦେଇଛି। ତାପରେ ଏଇ ଯେଉଁ ସାଇଡ଼୍ରେ କ୍ରେଡ଼ିଟ୍ ଦେଇଛି, ଏଇଠି ଆପଣଙ୍କର କ୍ରେଡ଼ିଟ୍ ମାନେ ଆପଣଙ୍କର ଇଚ୍ ମାର୍କ, ଯେଉଁ ଆପଣଙ୍କ ଅନର୍ସ ପେପର୍ ଅଛି, ଇଚ୍ ପେପର୍ 100 ମାର୍କସର, ସେଇ ହିସାବରେ ଆପଣ ହିସାବ କରିଦେବେ ଆପଣଙ୍କର କେତେଟା ପେପର୍ ଥିଲା ଟୋଟାଲ୍, ଆପଣଙ୍କର ଗ୍ରାଜୁଏସନ୍ 3 ବର୍ଷରେ କେତେଟା ଆପଣଙ୍କର ସେମିଷ୍ଟାର ଥିଲା, ସେଇ ହିସାବରେ ଆପଣ କାଲକୁଲେସନ୍ କରିକି ଆପଣ ଏଠି କ୍ରେଡ଼ିଟ୍ 84 ପକାଇବେ। ତାପରେ ଜେନେରାଲ ଇଲେକ୍ଟିଭ୍ ଏଜୁକେସନ୍ ମୋର ଥିଲା, ପକାଇ ଦେଇଛି। ତା ସାଇଡ଼୍ରେ ଆପଣ ଯେମିତି 24 ଅଛି, ଆପଣଙ୍କର ଇଲେକ୍ଟିଭ୍ରେ ଆପଣଙ୍କର କ୍ରେଡ଼ିଟ୍ ସେ 24 ରହିବ। ତାପରେ ଆପଣ ଏଠି PG subject admission, ଏ PG subject ଯେଉଁ ଆଡ଼ମିସନ୍ ଅଛି, ଏଇଠି ଆପଣ ଆପଣଙ୍କର ହିସାବରେ ଯେଉଁଥିରେ ଆପଣ PG କରିବା ପାଇଁ ଚାହୁଁଛନ୍ତି, ସେଇ PG ସବଜେକ୍ଟଟି ଏଠି କ୍ଲିକ୍ କରିକି ସାଇଡ଼୍ରେ ଗୋଟେ ଆଡ଼୍ ଅପସନ୍ ଅଛି, ଆଡ଼୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଆଡ଼୍ ଅପସନ୍ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ମୋର PG ସବଜେକ୍ଟଟି ଆଡ଼୍ ହେଇଯାଇଛି। ଆପଣ ଯଦି ୱାନ୍ରୁ ଦୁଇଟା ତିନିଟା ଫର୍ମ, ତିନିଟା ତିନିଟା ସବଜେକ୍ଟ ପାଇଁ ଆପଣ PG ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଇଟା ଗୋଟେ ଏକ ନମ୍ବରରେ ଆପଣ ହିଷ୍ଟ୍ରି ଯେମିତି ଆଡ଼୍ କଲି, ତାପରେ ନେକ୍ସଟ ସବଜେକ୍ଟ ଆପଣ ସିଲେକ୍ଟ କରିକି ଆଡ଼୍ କରି ଚାଲିବେ। ଆପଣଙ୍କୁ ଦୁଇରୁ ତିନିଟା ଯେ କିମ୍ବା ଚାରିଟା, ଆପଣ ଯେତେଟା ଚାହିଁବେ PG ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ। ନେକ୍ସଟ ଆପଣ ଏଠି ଆପଣଙ୍କୁ ଗୋଟେ ସବଜେକ୍ଟ ପାଇଁ 500 ଟଙ୍କା ଫିସ୍ ଲାଗୁଛି ଏବଂ ଆପଣ ଯଦି ଗୋଟେ ସବଜେକ୍ଟରୁ ସେକେଣ୍ଡ ସବଜେକ୍ଟ ଆପଣ ଆଡ଼୍ କରୁଛନ୍ତି, ଇଚ୍ ସବଜେକ୍ଟ ପାଇଁ ଆପଣ 200 ଲାଗିବ। ମାନେ ଆପଣ ଯଦି ଦୁଇଟା ସବଜେକ୍ଟ ପକାଉଛନ୍ତି, 700 ଟଙ୍କା ଲାଗିବ। ଯଦି ତିନିଟା ସବଜେକ୍ଟ ପକାଉଛନ୍ତି, 900 ଟଙ୍କା ଲାଗିବ। ଦେନ୍ ଆପଣ ଏଠି ତଳକୁ ଆଣିବେ, ପ୍ରିଫରେନ୍ସ ସେଣ୍ଟର ଯେଉଁ ଅଛି, PG centre, ଏଇଠି ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଦେଇଛି, ଏଠି ଏକ୍ଜାମିନେସନ୍ ସେଣ୍ଟରଟି କ୍ଲିକ୍ କରିବେ। ଏଠି ଏକ୍ଜାମିନେସନ୍ ସେଣ୍ଟରଟି ଆପଣଙ୍କର ନିୟରେଷ୍ଟ ଯେଉଁଠି ବି ଥିବ, ଏ ଡ୍ରପ୍ ଡାଉନ୍ କ୍ଲିକ୍ କରିବେ। ମୁଁ ଅଲରେଡ଼ି ଫିଲ୍ଅପ୍ କରିନେଇଛି ବୋଲି ଆପଣଙ୍କୁ ଶୋ କରିପାରୁନି। ଦେନ୍ ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "Please select graduation year of passing"। ମୁଁ ଇୟର୍ ଅଫ୍ ପାସିଂଟି ପକାଇ ନଥିଲି, ପକାଇଦେଲି। ଦେନ୍ ଓକେରେ କ୍ଲିକ୍ କଲା ପରେ ଏଇ ପେଜ୍ଟିକୁ ଆସିବ। ଦେନ୍ ଏଠି ଅପଲୋଡ଼ ଫଟୋ ମାଗୁଛି। ଫଟୋଟି ଆପଣ ସ୍କାନ୍ କରିକି ଯେଉଁ ରଖିଥିବେ, ସେଟାକୁ ଅପଲୋଡ଼ କରିନେବେ ନର୍ମାଲି। ଦେନ୍ ଓକେରେ କ୍ଲିକ୍ କରିକି ଏଠି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିନେବେ ସବୁକିଛି। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ବ୍ୟାଙ୍କ ଡିଟେଲ୍ସ ଅଲରେଡ଼ି ଫିଲ୍ଅପ୍ କରିନେଇଛି। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ରେକର୍ଡ଼ ସେଭ୍ଡ ହେଇଗଲା ସକ୍ସେସଫୁଲି। ଦେନ୍ ଆପଣଙ୍କ ସାମ୍ନାରେ ଏଇ ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଭଲସେ ଭେରିଫାଏ କରିନେବେ। ଆପଣଙ୍କର ଯଦି କେଉଁଠି ସ୍ପେଲିଂ ମିସ୍ ଅଛି କିମ୍ବା କିଛି ମିଷ୍ଟେକ୍ କରିଛନ୍ତି, କମ୍ପ୍ଲିଟଲି ଚେକ୍ କଲା ପରେ ଆପଣ ସବା ତଳକୁ ଯିବେ। ତଳକୁ ଯାଇକି ଏଠି ଗୋଟେ ଡିକ୍ଲାରେସନ୍ ମାର୍କ ଅଛି। ଡିକ୍ଲାରେସନ୍ ମାର୍କରେ ଆପଣ ଟିକ୍ କରିବେ। ଟିକ୍ କରିକି ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଓକେ। ଓକେ କ୍ଲିକ୍ କଲା ପରେ ସକ୍ସେସଫୁଲି ସେଭ୍ ହେଇଗଲା। ଦେନ୍ ଆପଣ ପେମେଣ୍ଟ ଗେଟୱେ ପେଜ୍କୁ ପଳେଇ ଆସିବ। ଯେଉଁ ୱେରେ ଆପଣ ପେମେଣ୍ଟ କରନ୍ତି, ଆପଣ ସେଇ ୱେରେ ପ୍ରୋସିଡ଼ ମାରିକି ଏଠି ଗୋଟେ ଡିକ୍ଲାରେସନ୍ ଅନ୍ କରିକି କ୍ଲିକ୍ ଟୁ ପେରେ କ୍ଲିକ୍ କରିବେ। ତାପରେ ଆମେ ଏ ପେଜ୍କୁ ରିଡାଇରେକ୍ଟ ହେଇଯିବା। ଏଇଠି ଆପଣ ଡେବିଟ୍ କାର୍ଡ଼ ହେଉ, ଆପଣଙ୍କର UPI ହେଉ, QR code, ଯେଉଁଥିରେ ବି ଆପଣ ଚାହିଁକି ପେମେଣ୍ଟଟି ଆଗ କମ୍ପ୍ଲିଟ୍ କରିନେବେ। ପେମେଣ୍ଟଟି କମ୍ପ୍ଲିଟ୍ କଲା ପରେ ନେକ୍ସଟ ଏଠି ଲେଫ୍ଟ ସାଇଡ଼୍ରେ ଆସିବେ, ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି କ୍ଲିକ୍ ହେଇଯିବ। ଦେନ୍ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ରଖିପାରିବେ। ଯେଉଁ ଅନୁସାରେ ଆପଣଙ୍କୁ କି ଡେଟ୍ସ କହିଥିଲି, ସେଇ ଅନୁସାରେ ଆପଣ ଆସିକି ଏଠି ଚେକ୍ କରିପାରିବେ ଏବଂ ଯଦି କିଛି କରେକ୍ସନ୍ ଅଛି ମଧ୍ୟ କରିପାରିବେ ଏବଂ ୱେଟ୍ କରିବେ। ଆର ଏକ୍ଜାମିନେସନ୍ ଅଛି ଯେଉଁ ଡେଟ୍ରେ, ସେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏଇଠି ଲଗ୍ଇନ୍ କରିକି। ଆଉ କୁଆଡ଼େ ଯିବାକୁ ପଡ଼ିବନି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।